ଦେଖିପାରୁଥିବେ, ଇଏ ହେଉଛି ଆମ ଦରଗଡ଼ ଶିଳା।
ସବୁଠୁ ମାନେ ଭଲ ଲାଗେ ଏଇ ଜାଗା ଗୁଡ଼ାକ।
ପୁରା ଏଇଠୁ ଫଟୋଟା ଉଠେଇଲେ ପୁରା ସେଇଟା ଉଠିବ।
ସେଇଟା ଉଠିବ। ଏଇଠି ଟିକେ ରଖୁନୁ।
ହଁ, ଏଇଠୁ ଗୋଟେ ଫଟୋଟା ଉଠା, ଟିକେ ବଢ଼ିଆ ଲାଗିବ।
ଏଇଠି।
କେତେ ସୁନ୍ଦର ଭିଉଟା ଲାଗୁଛି।
ଏଇଟା ହଉଛି ସବୁଠୁ ବଢ଼ିଆ।
ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ନଜାରା, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ନଜାରା। ସନ୍ଧ୍ୟା ସମୟ, ପାଣିର କୁଳୁ କୁଳୁ ଆବାଜ, ବହି ଯାଉଥିବା ଆବାଜକୁ ଶୁଣିକି କାନକୁ ବହୁତ ମଧୁର ଶୁଭା ହେଉଛି। ଆପଣଙ୍କୁ କେମିତି ଅନୁଭୂତି, କେମିତି ମାନେ ଅନୁଭବ କଲେ, ଟିକେ କହିବେ?
ଆକ୍ଚୁଆଲି ଏଇ ଜାଗାଟା ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଆସିଲା ପରେ ୟାର ମାନେ ନ୍ୟାଚୁରାଲିଟି ବହୁତ ମାନେ ଫିଲ୍ ଏମିତି କି ଯେମିତି ଆକ୍ଚୁଆଲି ଗୋଟେ ଜାଗା ଦେଖିଲୁ ବହୁତ ଦିନ ପରେ, ଗୋଟେ ନ୍ୟାଚୁରାଲିଟିକୁ ଦେଖିଲୁ। ଆଉ ଆକ୍ଚୁଆଲି ସତରେ ବହୁତ ସୁନ୍ଦର ପ୍ଲେସ୍। ଆଉ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ, ଏଇ ଜାଗାକୁ ଏନ୍ଜୟ କରନ୍ତୁ, ତାକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପତା ଚାଲୁ କି ଏମିତି ଗୋଟେ ଜାଗା ଅଛି ଆଉ ତାର ଡେଭଲପମେଣ୍ଟ ବି ହଉ। ତା ସାଙ୍ଗରେ ସାଙ୍ଗରେ ଡେଭଲପମେଣ୍ଟ ହେଲେ ଆହୁରି ଭଲ ଲାଗିବ। ଆଉ ଆମର ଓଡ଼ିଶା ଇତିହାସରେ ଆଉ ଗୋଟେ ନୂଆ ଜାଗାକୁ ଆମେ ଏଥିରେ ଆଡ଼୍ କରିପାରିବା।
ହେଇ, ଏ ଦେଖିପାରୁଥିବେ, ସାର୍ଙ୍କ ଇଏ ମାମା ହେବେ। ତ ଆପଣମାନଙ୍କୁ ତ ସିଏ କହିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଏବେ ଭିଉ ଦେଖାଉଛି ମୁଁ। ଓକେ, ବହୁତ ସୁନ୍ଦର ଲାଗୁଛି।
ପ୍ଲେସ୍ର ମାମା ଗୋଟେ ଗୋଟେ ଟାଇମିଂ ଥାଏ, ବୁଝିପାରିଲ? ସବୁ ପ୍ଲେସ୍ର ଗୋଟେ ଗୋଟେ ଟାଇମିଂ ଥାଏ। ତମେ ଟିକେ ସକାଳେ ଆସିକି ଦିନ ଯାକ ରହିବ ନା, ତମକୁ ବୋରିଂ ଲାଗିବ। ବୁଝିପାରିଲ? ସକାଳେ ଆସିକି ଦିନ ଯାକ ରହିଲେ ବୋରିଂ ଲାଗିବ, କିନ୍ତୁ ତମେ ଗୋଟେ
ମାନେ ମୁଁ ତୋତେ କ'ଣ ପାଇଁ କହିଲି 4ଟା ବେଳେ ଯିବା ବୋଲି, ଏଇ ଟାଇମିଂଟା ଭଲ।
ଗୋଟେ ସର୍ଟନ୍ ପିରିୟଡ଼ରେ ଆସିବ, ଗୋଟେ ସର୍ଟନ୍ ପିରିୟଡ଼ରେ ମଜା ଲାଗିବ।
ମାନେ ଏଇ ସମୟଟା ଏଇ ଜାଗାଟାକୁ ଠିକ ପରଫେକ୍ଟ।
ପରଫେକ୍ଟ।
ତାପରେ ତୁ କହିଲା ବେଳେ ସତ, ରାନ୍ଧିବା ଟିକେ ଖାଇଲେ କ'ଣ କି ତମେ ବିରକ୍ତ ହେଇଯାଇଥିବ।
ରାନ୍ଧି ବାଢ଼ିକି ଖାଇଲେ ତମେ ନା ତମେ ଆକ୍ଚୁଆଲି ତମେ ବିରକ୍ତ ହେଇଯାଇଥିବ। ଆଉ ମେନଲି ହେଉଛି କ'ଣ କହିଲ, ଗୋଷ୍ଠୀ ଦରକାର।
ସ୍ନାକ୍ସ ଫ୍ନାକ୍ସ ଟିକେ ଆଣିବ।
ବିରକ୍ତ ବି କ'ଣ କହିଲେ, ତମେ ରୋଷେଇ କରିବନି, ତମେ ତମର ଏନ୍ଜୟ କରିବ। ତମେ ତମର ଅଟେଇ ଗଲ ସେ ଭିତରକୁ, ତମେ ସଂରକ୍ଷଣ ଭିତରକୁ ଗଲ ଗାଡ଼ିରେ, ଏଇଠି ରୋଷେଇ ହେଉଥିବ, ତମେ ତମର ସେ ଭିତରକୁ ଯାଇକି ବୁଲି ଦେଇକି ପଳେଇ ଆସିବ, ଘଟଗାଁ ପଳେଇବ, ଘଟଗାଁରୁ ପୁଣି ଥରେ ଏଠିକି ଆସିବ, ଭୋଜି ଭାତ ହେଉଥିବ, ତମେ ଖାଇବ ପିଇବ ଯିବ। ନହେଲେ ସେଇଟାକୁ ପୁରା ବୁକ୍ କରିଦେଇଥିବ ସେ ଯେଉଁ ଗାଡ଼ିଟାକୁ, ସେ ତମକୁ ଏଇଠୁ ନେଇକି ହିଁ ପଳେଇବେ, ବୁଲେଇକି ଆଣିକି ଏଠି ଛାଡ଼ି।
ତାଙ୍କୁ ପସନ୍ଦ। ଏଇ ଝରଣା ଫରଣା, ଇଏ ଯୋଉଠି କ୍ରାଉଡ୍ ଜାଗା, ସେ ସେଇଟା ପସନ୍ଦ। ତେଣୁ ମୋତେ କିନ୍ତୁ ପୁରା ଅଲଗା, ମୁଁ ପୁରା ବେଶୀ ନେଚର୍ ପ୍ରିୟ। ମୁଁ ସମୁଦ୍ର କୂଳରେ ଗଲେ ମୋତେ ଭଲ ଲାଗେନି। ସମୁଦ୍ର କୂଳ ଯିବି ଯୋଉଟା ପୁରା ନିକାଞ୍ଚନ ଥିବ, କେହି ନଥିବେ, ମୋତେ ସେଇ ଜାଗାଟା ଠିକ୍। ସେମିତି ସେଇଠି ଟିକେ ବସିବି, ଇଏ କରିବି।
କୁହନ୍ତୁ ଟିକେ।
କ'ଣ କହିବି, ବହୁତ ସୁନ୍ଦର ଭିଉ, ଏତେ ସୁନ୍ଦର, ମାନେ ନିଜକୁ ନିଜେ ଯୋଉ ଗୋଟେ ଭୁଲି ଯିବାର ଗୋଟେ ଇଏ ମଜା, ସେଇଟା ଏଇଥିରେ ଅଛି।
ଆପଣ ଏଠି ଆସିକି ଭଲ ଲାଗିଲା ମ୍ୟାଡ଼ାମ୍?
ବହୁତ ବହୁତ। ମୋତେ ତ ଏଠି ବହୁତ ବଢ଼ିଆ ଲାଗିଲା, ମାନେ ଯିବାକୁ ବି ଇଚ୍ଛା ହଉନି। ଏଇ ଜାଗାରେ ଏତେ ଶାନ୍ତି ଲାଗୁଛି, ଆଉ କୋଉଠି ବି ନଥିବ।
ବୁଲି ଦେଇକି ଆସନ୍ତା, ନହେଲେ ଆମେ ପରମିସନ୍ ନେଇ ଆସନ୍ତା ଆମ ଗାଡ଼ି ମାନଙ୍କ ପାଇଁ। କାଚଟା ଏଇଟା, ଏଇ ଟାଇମଟା ହିଁ ସୁନ୍ଦର ଲାଗେ ଏଇ ଜାଗାଟା।
କାଲି ମୁଁ ସେଥିପାଇଁ ମୁଁ କହିଲି, ସେମାନେ ଯଦି ଆସିବେ ବି ଏଇଠି ସେମାନେ କିଛି ମାନେ
ତାକୁ କିଛି ଭଲ
ନା, ଖରା ସମୟଟା ଥିବ ନା।
ସେ ଯଦି ଏଇ ଟାଇମ୍ରେ ଆସି ପହଞ୍ଚିବେ, ତାହେଲେ ବହୁତ ସୁନ୍ଦର ଲାଗିବ।
ୟାର ଟାଇମିଂଟା ହେଉଛି ଏଇଟା।
ଏଇ ଟାଇମ୍ରେ ଆସିଲେ ସେମାନେ ଯଦି ଆଣିବେ, ଆମେ ଖାଲି ଏଇଠି ଦେଖିଦେଲେ ଆମକୁ ଜଙ୍ଗଲ ଯିବାକୁ ଇଚ୍ଛା ନାହିଁ। ସେମାନେ ଆସିଲେ ଟିକେ ଜଙ୍ଗଲ ଯିବେ, ତେଣୁ ତାଙ୍କୁ ସେଇ ଯେଉଁ ଗାଡ଼ିରେ।
ଗାଈ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପରିବାର ବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସନ୍ତୁ। ଏ ଜାଗାଟାର ନାଁ ହେଉଛି ଦରଗଡ଼ ଶିଳା। ଗାଏଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ମନକୁ ଛୁଇଁଲା ଭଳିଆ ସୌନ୍ଦର୍ଯ୍ୟ। ଇଏ ହେଉଛି ଆମ କେନ୍ଦୁଝର ଜିଲ୍ଲାର କାଶ୍ମୀର। ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ମୁଁ ତ ଦେଖିକି ପୁରା ମୋ ମନ ଖୁସି, ପୁରା ଅଲଗା ପ୍ରକାର। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ତ ସେ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ତ ଦେଖିଲେ, ସିଏ ତାଙ୍କ ମାନେ ଯେଉଁ ଆମ ଘଟଗାଁ ପ୍ରୋଜେକ୍ଟ ହେବ, ଆମ ଘଟଗାଁ ତାରିଣୀ ମନ୍ଦିର, ସେ ବାବଦକୁ ସେ ଆସିଛନ୍ତି। ତ ବୁଲିବା ପାଇଁ ଆସିଥିଲେ, ତାଙ୍କ ସହିତ ମୁଁ ବୁଲିବା ପାଇଁ ଆସିଥିଲି। ଦେଖିପାରୁଥିବେ ଗାଏଜ୍, କେତେ ସୁନ୍ଦର ନଜାରା। ଆଉ ସିଏ ବି ଦେଖିକି ଏ ଜାଗାକୁ ବହୁତ ଖୁସି ଅନୁଭବ କଲେ। ଆପଣମାନେ ବି ଆସନ୍ତୁ ଏବଂ ଆପଣଙ୍କ ସହପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ, ଏ ଜାଗାର ଉପଭୋଗ କରନ୍ତୁ। ପୁରା ମନକୁ ଖୁସି କରିଦେଲା ଭଳିଆ। ସେ ସବୁ ଲୋକାଲ ମାଛ ଧରିବା ପାଇଁ ଆସିଛନ୍ତି, ସେ ଯାଇଛନ୍ତି। ଗାଇଜ, ଆପଣ ତ ଏଠିକାର ଭ୍ୟୁ ଦେଖିଲେ। ଏବେ ଚାଲନ୍ତୁ ଟିକେ ପାୱାର ପ୍ଲାଣ୍ଟକୁ ଯିବା, ଯେଉଁ ପାୱାର ପ୍ଲାଣ୍ଟଟା ନୂଆ ହେଇଛି, ଯେଉଁଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି। ଚାଲନ୍ତୁ ଯିବା, ଦେଖିବା।
ଆପଣ ଗୋଟେ ଥର ଆସିଲେ ଅଙ୍କଲ ଏଇ ଜାଗାକୁ, ଆପଣ ଆସନ୍ତୁ, ମୁଁ ଧରିକି ଆସିବି ଏଠିକି ଆପଣଙ୍କୁ।
ରହ, ତୁ ଟିକେ ଭିଡ଼ିଓ କଲ୍ କରୁନୁ, ମୁଁ ତତେ ସେ ପାୱାର ପ୍ଲାଣ୍ଟ ପାଖକୁ ଯାଇକି ଭିଡ଼ିଓ କଲ୍ କରିବି।
ଆଜ୍ଞା ହଁ, ଆସନ୍ତୁ ଆସନ୍ତୁ।
ମୁଁ ସେଇଠି ଯାଇକି ତୋତେ ଭିଡ଼ିଓ କଲ୍ କରିକି ଦେଖେଇବି।
ହଁ, ଏଇ ଜାଗାକୁ ଆସିବା ବୁଲିବା ପାଇଁ ବଢ଼ିଆ ଲାଗିବ। ସଫାରି, ଅଟେଇ ସଫାରି, ଅଟେଇ ସଫାରି ଗୋଟେ ବସିକି ଆସିବା। ହୁଁ, ନାଇଁ, ଆସନ୍ତୁ ଆସନ୍ତୁ, ଏଇଟା ଆପଣଙ୍କୁ ବୁଲେଇ ଦେବି, ଆସନ୍ତୁ, ବଢ଼ିଆ ହେଇଛି ଜାଗାଟା। ହଁ, ମାଙ୍କୁ ସବୁ, ମୁଁ ତ ସବୁବେଳେ ଯାଉଛି, ମାମାକୁ ତ ଦେଖେଇଲି ଆଉ। ନୀଳୁ ଭାଇ, ଏବେ ଶୁଭିଲା ତ ଠିକ ଠାକ? ଏଇ ଗାଁ ଭିତରେ ଥିଲି, ସେଠିକି ନେଟୱାର୍କଟା ଆସୁନି ସେ ପଛପଟକୁ। ଇଏ କହୁଥିଲି କ'ଣ କହିଲ, ତମେ ସେ ଯୋଉ ସାରଙ୍କର ଗୋଟେ ବ୍ଲୁ କଲର ପ୍ୟାଡ୍ ଯୋଉଟା ପାଢ଼ୀ ବାବୁ ଆଣିନଥିଲେ କି, ସେ ବ୍ଲୁ କଲର ପ୍ୟାଡ୍ରେ ଦେଖ ଲେଖା ହେଇଥିବ ଏଲସି କେଉଁଝର। ସେଠି ସାରଙ୍କ ପାଖରେ ଅଛି, ସାରଙ୍କ ଟେବୁଲ ଉପରେ ଥିବ। ହୁଁ, ହଉ।
ଏଇଠୁ ପୁରା ଭିଉଟା ବଢିଆ ଆସିବ।
ଅଲଗା ପ୍ରକାର ନଜାରା। ଗାଇଜ, ବର୍ତ୍ତମାନ ମୁଁ ପାୱାର ପ୍ରୋଜେକ୍ଟରେ ପହଞ୍ଚିଗଲି। ଦେଖିପାରୁଥିବେ, ଇଏ ହେଉଛି ତାର ମେନ୍ ଗେଟ୍। ଏଇଠୁ ଏଣ୍ଟ୍ରି କରିବା। ଚାଲନ୍ତୁ ଦେଖିବା କେତେ ସୁନ୍ଦର ନଜାରା। ତ ଇଏ ଦେଖିପାରୁଥିବେ, ଇଏ ୱାଚମ୍ୟାନ୍। ଗାଇଜ, ଦେଖିପାରୁଥିବେ, ମନକୁ ଛୁଇଁଲା ଭଳିଆ କେତେ ସୁନ୍ଦର। ଦେଖିପାରୁଥିବେ, ପ୍ରୋଜେକ୍ଟଟା ଏଇଠୁ ତିଆରି ହେଇଛି ଏପରିକା। ପୁରା ଅଲଗା ପ୍ରକାର ନଜାରା ଦେଖିପାରୁଥିବେ ଇଏ ବ୍ୟାରେଜର। ବ୍ୟାରେଜର କେତେ ସୁନ୍ଦର ମନୋଲୋଭା। ଗାଇଜ, ଦେଖିପାରୁଥିବେ, ସାର୍ ମ୍ୟାଡ଼ାମ୍ ତ ବୁଲିକି ପୁରା ଖୁସି ହେଇଗଲେ। ଆପଣମାନେ ବି ଆସନ୍ତୁ ଏବଂ ଏ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନ୍ୟୁ କରି ଆସିଥିବେ, ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ତ ଓକେ ଗାଇଜ୍, ଏତିକିରେ ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର।